ସମୟ ଯେତେ ବଢୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେତେ ବଢୁଛି। ଆଜି ହଉଛି ପବିତ୍ରର ଦିନ ମହାଶିବରାତ୍ରି। ଏ ମହାଶିବରାତ୍ରି କାହିଁକି ପାଳନ କରାଯାଏ, ତାହାର ବିଶେଷତ୍ୱ କଣ, କାହିଁକି ବ୍ରତଧାରୀ ମାନେ ଏଇ ମହାଶିବରାତ୍ରି କରନ୍ତି? ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପୂଜକଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ ନା, ଆଜି ଯୋଉ ମହାଶିବରାତ୍ରି କାହିଁକି ପାଳନ କରାଯାଏ, ଏହାର ମୁଖ୍ୟ ବ୍ରତର ଇଏ କଣ?
ନିଶ୍ଚିନ୍ତ ଏଇ ଯୋଉ ମହାଶିବରାତ୍ରି ଜାଗର ବର୍ଷ ତମାମ ଏଇ ଫାଲ୍ଗୁନ ତିଥିରେ ଚତୁର୍ଦ୍ଦଶୀରେ ପଡ଼ିଥାଏ। ଏଇ ଗୋଟିଏ ଦିନକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ରହିଥାନ୍ତି। ସେ ମହାଶିବରାତ୍ରି ଯେ କି ଗୋଟିଏ ଦିନରେ ବାବା ମହାଦେବ ଶଙ୍କର ଜାଗର ରହିବେ, ଭକ୍ତମାନେ ଜାଗର ରହିବେ। ତେଣୁ ଏଇ ଗୋଟିଏ ଦିନ ଅପେକ୍ଷା କରିଥାନ୍ତି। ଆଉ ଗୋଟିଏ କଥା ରହିଛି, ଏଇ ଜାଗରରେ ଯେ କେତକୀ ଫୁଲକୁ ଅଭିଶାପ ହୋଇଥିଲା, ଏଇ ଜାଗରରେ ଶିବଙ୍କ ମସ୍ତକରେ କେତକୀ ଫୁଲଟି ଯୋଉ ଭକ୍ତମାନେ ଚଢେଇବେ, ନିଶ୍ଚିତ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିବେ। ଏ ଜାଗର ଉପବାସ ମାନେ ଯୋଉମାନେ ରଖିଛନ୍ତି, ନିଶ୍ଚିତ ଶିବଶଙ୍କର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି ବାବାଙ୍କର ଯେ କି ମହାଶିବରାତ୍ରି ଜାଗର ଯାତ୍ରା, ଯୋଉ ଭକ୍ତମାନେ ବ୍ରତ ରଖିଛନ୍ତି, ଦୀପ ଜାଳୁଛନ୍ତି, ସେ ଗୋଟିଏ ଜିନିଷକୁ ଅପେକ୍ଷା କରୁଛନ୍ତି, ମହାଦୀପ। ସମସ୍ତେ ଦୀପ ଜାଳନ୍ତି, ଗୋଟିଏ ତା ନାଁ ରହିଛି ମହାଦୀପ। ସେଇ ମହାଦୀପକୁ ଦର୍ଶନ ନିମନ୍ତେ ବାବାଙ୍କର ଚାରି ପହର ପୂଜା ଅର୍ଚ୍ଚନା କରାଯିବ। ପ୍ରଥମ ପହର, ଦ୍ୱିତୀୟ ପହର, ଦ୍ୱିତୀୟ ପହର ପରେ ବାବାଙ୍କର ସେ ଯୋଉ ମାଣ୍ଡୁଆ ଭୋଗ କଲା ପରେ ହରିହର ଭେଟ କରାଯିବ। ଏଇ ହରିହର ଭେଟକୁ ଦର୍ଶନ କରିବା ପାଇଁ ଏଇ ଗୋଟିଏ ଦିନ ଯେ ମହାଶିବରାତ୍ରି ରାତ୍ରିରେ ହରିହର ଭେଟ କହିଥାଏ, ତେଣୁ ଭକ୍ତମାନେ ତାକୁ ଚାହିଁ ରହିଥାନ୍ତି। ଆଉ ଗୋଟିଏ କଥା, ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଜାଗର ଉପବାସ କରୁଛନ୍ତି, ଦୀପ ଜାଳୁଛନ୍ତି, ସେ ମହାଦୀପକୁ ଅପେକ୍ଷା କରୁଛନ୍ତି କେତେବେଳେ ମହାଦୀପ ଉଠିବ। ବାବା ଧବଳେଶ୍ୱର ପୀଠରେ ରାତ୍ର 1 ଘଟିକାଠୁ 1:30 ମଧ୍ୟରେ ମହାଦୀପ ଉଠିବ। ମହାଦୀପ ଉଠା ପରେ ବାବାଙ୍କର ପୁଣି ତୃତୀୟ ପହର, ଚତୁର୍ଥ ପହର ପୂଜା କରାଯିବ। ଭୋର 4 ଘଟିକା ସମୟ ପର୍ଯ୍ୟନ୍ତ ବାବା ସେମିତି ଉଜାଗର ଏଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯୋଉ ଭକ୍ତମାନେ ବାବାଙ୍କ ପୀଠକୁ ଆସୁଛନ୍ତି, ନିଶ୍ଚିତ ଏ ଧବଳେଶ୍ୱର ହଉଛନ୍ତି କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଛି ବାବା ଧବଳେଶ୍ୱର। ନିଶ୍ଚିତ ବାବାଙ୍କୁ ନିଷ୍ଠା ହାତରେ ଶ୍ରଦ୍ଧାରେ ଯୋଉ ଭକ୍ତମାନେ ଡାକିବେ, ନିଶ୍ଚିତ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରନ୍ତୁ, ନିଜର ବ୍ରତ ରଖନ୍ତୁ, ମାନସିକ ରଖନ୍ତୁ, ନିଶ୍ଚିତ ବାବା ଧବଳେଶ୍ୱର ଶୁଭ ଆଶୀର୍ବାଦ ପ୍ରଦାନ କରିବେ। ଜୟ ବାବା ଧବଳେଶ୍ୱର।
ମାନେ କହିବେ, ଆଜି ବାବାଙ୍କ ପାଖରେ ଏକ ମାଣ୍ଡୁଆ ଭୋଗ କରାଯାଏ, ସେ ମାଣ୍ଡୁଆ ଭୋଗ କାହିଁକି କରାଯାଏ, କଣ ତାର ଇଏ?
ନିଶ୍ଚିତ ଏଇ ଯୋଉ ମାଣ୍ଡୁଆ ଭୋଗ ଧବଳେଶ୍ୱର ପୀଠରେ ହଉଛି ଅନ୍ୟତମ। ଅନ୍ୟ କୌଣସି ଶୈବ ପୀଠରେ ଏ ମାଣ୍ଡୁଆ ଭୋଗ ହୁଏ ନାହିଁ। ସେଇ ପ୍ରତ୍ୟେକ ଚତୁର୍ଦ୍ଦଶୀରେ, କୃଷ୍ଣ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟରେ ମାଣ୍ଡୁଆ ଭୋଗ ଲାଗି କରାଯିବ। ତାପରେ ଦୀପ ଉଠେ, ତେଣୁ ସେ ଦୀପକୁ ମହାଦୀପ କୁହାଯାଏନି। ଯେ କି ଆମର ପୁରୀରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠୁଛି, ବାବାଙ୍କ ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାଦୀପ ଉଠେ। ତେଣୁ ଏଇଟା ହଉଛି ସବୁଠାରୁ ବଡ ତାର ମହାଦୀପ, ଯେ କି ଯୋଉ ଶ୍ରଦ୍ଧାଳୁମାନେ ଏଇ ଯୋଉ ବଡ ଚତୁର୍ଦ୍ଦଶୀ ଉପବାସ କରିଛନ୍ତି, ନିଶ୍ଚିତ ଏ ମାଣ୍ଡୁଆ ଭୋଗ ପାଇବେ, ଚତୁର୍ଦ୍ଦଶୀ ଭୋଜ ଉଦଯାପନ କରିବେ। ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ ବାବାଙ୍କର ମହିମା ଓ ଜାଗର ବିଷୟରେ କିଛି ବାର୍ତ୍ତା। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡିଆ।